ବାସନ୍ତୀ ମଙ୍ଗଳପୁରିଆ ମୋର ନାଁ, ସାହାଡ଼ାପୁର। ଏଟା ଏମିତି ବର୍ଷା ହେଲା, କାନ୍ଥରେ ତ ପାଣି ପଡ଼ିନାହିଁ, ହଠାତ୍ ନି ପଡ଼ିଗଲା। ମୋର ବାହା ହେଇନାହିଁ, ଝିଅଟା ଥିଲା, ମୁଁ ଥିଲି, ବୋହୂ ପୁଅ ବାହାରକୁ ଆସିଥିଲେ, ପଡ଼ିଗଲା। ନାତିଟାକୁ ମୁଁ ବଞ୍ଚେଇଲି। ଘିଞ୍ଚିକି ନେଇଗଲି, 6 ବର୍ଷର ପୁଅଟା। ହଁ, ମାଟିରେ ତରଳିଗଲା ଯେମିତି କଟ କଟ କଲା, ମୁଁ ବାହାର କଲି। ତାପରେ ଅଧା ଗ୍ୟାସ୍ଟା ଜନ୍ତେଇ ଦେଇଛି ମାଟି ଭିତରେ, କନ୍ଥା ପଟିଆ ସବୁ ଲୁଗାପଟା ସବୁ ଜାଙ୍କିକି ରଖିଛି। ସରକାରୀ ଘର ମିଳିନାହିଁ ଏପର୍ଯ୍ୟନ୍ତ। କୁହାହେଇଛି। ଏଠି ମୋର ସେଇ ରାଣ୍ଡ ଯାଆଟା ରୁହେ। ଆମେ ପରିବାର ସହ ରହୁ, ପୁଅ ବୋହୂ, ପୁଅ ଦୁଇଟା, ବୋହୂ ଦୁଇଟା, ନାତି ଦୁଇଟା, ନାତୁଣୀ ନା ମୋର ଝିଅଟା, ମୁଁ, ଆମ ରାଣ୍ଡ ଯାଆଟା। ଏଇନା ଆଉ କେମିତି କ'ଣ ରହିମୁ, ସେଇ ପିଣ୍ଡାରେ ରହୁଛୁ, ଘର ନେଇ। ପାଣି ପଶି ଯାଉଛି, ବହୁତ ଅସୁବିଧାରେ ରହିଛୁ। ରୋଷେଇ କରିବା ପାଇଁ ଗ୍ୟାସ୍ ନାହିଁ, ଗ୍ୟାସ୍ ଜାଙ୍କିଛି କାନ୍ଥ।
ସବୁ ଗ୍ୟାସ୍ ଟାଙ୍କି ଟୁଙ୍କା ସବୁ ଜନ୍ତେଇଛି।
2 ଜଣ ଥିଲେ, ସେଇଠି ଛୁଆଟା ଗୋଟେ ଥିଲା।